ସ୍ୱେଚ୍ଛାକୃତ ରକ୍ତଦାନ ଦିବସରେ ରାଜ୍ୟ ସରକାରଙ୍କ ଘୋଷଣା। ଏଣିକି ରକ୍ତ ନେଉଥିବା ରୋଗୀଙ୍କୁ ମିଳିବ ସହାୟତା ରାଶି। ଥାଲାସେମିଆ, ସିକିଲ ସେଲ୍, ଆନିମିଆ ଏବଂ ହେମୋଫିଲିଆ ରୋଗୀ ରକ୍ତ ନେବାକୁ ମେଡିକାଲ ଗଲେ 500 ଟଙ୍କାର ସହାୟତା ଦିଆଯିବ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ନାଟ୍ ପରୀକ୍ଷଣ ପାଇଁ ସମସ୍ତ ଖର୍ଚ୍ଚ ସରକାର ବହନ କରୁଥିଲେ। ଏଥିପାଇଁ 12 କୋଟି ଟଙ୍କା ବ୍ୟୟ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଥିବା ରକ୍ତ ସଞ୍ଚାରଣ କ୍ଷେତ୍ରରେ 6ଟି ପ୍ରମୁଖ ରକ୍ତଭଣ୍ଡାର ପାଇଁ 4ଟି କେନ୍ଦ୍ର ରହିଛି। ରାଜ୍ୟରେ ବର୍ତ୍ତମାନ 81ଟି ଲାଇସେନ୍ସ ପ୍ରାପ୍ତ ରକ୍ତଭଣ୍ଡାର ଏବଂ 14ଟି ରକ୍ତ ଉତ୍ପାଦନ କେନ୍ଦ୍ର ରହିଛି। ସେହିପରି ଗ୍ରାମାଞ୍ଚଳରେ ସ୍ୱେଚ୍ଛାକୃତ ରକ୍ତ ସଂଗ୍ରହ ପାଇଁ 9ଟି ରକ୍ତ ସଂଗ୍ରହ ଭ୍ୟାନ୍ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି ରକ୍ତ ସଂଗ୍ରହ ପାଇଁ ବିଭିନ୍ନ ରକ୍ତଭଣ୍ଡାରକୁ 32ଟି ୱାକ୍-ଇନ୍ କୁଲର ମଧ୍ୟ ଯୋଗାଇ ଦିଆଯାଇଛି।
Blood donation is a noble work and everyone should come forward to donate blood and save others. The state government has decided to provide an assistance of rupees 500 per month to patients with blood disorders towards their transportation costs for blood transfusion.
2016 ବର୍ଷରେ ଆମେ ପ୍ରାୟ 4,20,000 ବ୍ଲଡ଼ କଲେକ୍ସନ୍ କରିବା ପାଇଁ ସକ୍ଷମ ହେଇପାରିଛୁ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ନୂଆ ଯୋଜନା ମଧ୍ୟ ଏଠି ଘୋଷଣା କରିଛନ୍ତି, ଯେଉଁ ଯୋଜନା ହେଉଛି ଯେଉଁମାନେ ଥାଲାସେମିଆ ପେସେଣ୍ଟ, ଯେଉଁମାନେ ସିକିଲ୍ ସେଲ୍ ପେସେଣ୍ଟ, ଯେଉଁମାନେ ହିମୋଫିଲିଆ ପେସେଣ୍ଟ, ସେମାନେ ଯେଉଁମାନେ ରକ୍ତ ନେବା ପାଇଁ ଆସୁଛନ୍ତି ତାଙ୍କୁ ମାଗଣାରେ ରକ୍ତ ଯୋଗାଇ ଦେବା ସହିତ ବି ସେମାନଙ୍କର ଯିବା ଆସିବା ଖର୍ଚ୍ଚ ପାଇଁ ମଧ୍ୟ 500 ଟଙ୍କା ଲେଖା ତାଙ୍କୁ ଟ୍ରାନ୍ସପୋର୍ଟିଂ କଷ୍ଟ ଯୋଗାଇ ଦିଆଯିବ।
ଥାଲାସେମିଆ, ଜେଏସ୍ଏସ୍କେ, ଦୁର୍ଘଟଣା, ସିକିଲ ସେଲ୍, ହେମୋଫିଲିଆ, ଏଚ୍ଆଇଭିରେ ସଂକ୍ରମିତ ହେଉଥିବା ରୋଗୀଙ୍କ ପାଇଁ ମାଗଣାରେ ରକ୍ତଭଣ୍ଡାରରୁ ରକ୍ତ ପ୍ରଦାନ ବ୍ୟବସ୍ଥା କରାଯାଇଛି। ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ଅବସରରେ ଜୟଦେବ ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରକ୍ତ ସଂଗ୍ରହ କରୁଥିବା ବିଭିନ୍ନ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ବିଭିନ୍ନ ବ୍ଲଡ ବ୍ୟାଙ୍କଗୁଡ଼ିକୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଥିଲେ। ଚଳିତ ବର୍ଷ 1 ଲକ୍ଷରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆଗରେ ରହିଛି। ରକ୍ତଦାନ କ୍ଷେତ୍ରରେ ବିଶେଷ ସଫଳତା ପାଇଁ ଏଚ୍ଡିଏଫ୍ସି ବ୍ୟାଙ୍କକୁ ସମ୍ମାନିତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ ଏଚ୍ଡିଏଫ୍ସି ବ୍ୟାଙ୍କର ଜୋନାଲ ହେଡ୍ ଦେବାଶିଷ ସେନାପତି।
ପ୍ରଥମ କଥା, ଯେଉଁ 2 ଲକ୍ଷ ଭାଇ ଭଉଣୀମାନେ ଜୀବନ ବିନ୍ଦୁ ଜରିଆରେ ରକ୍ତଦାନ କରିଛନ୍ତି, ଏଇ ଟ୍ରଫିଟା ତାଙ୍କ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଯେହେତୁ ସେ ଜୀବନ ବିନ୍ଦୁ ପରି ଗୋଟେ କାର୍ଯ୍ୟକ୍ରମକୁ ତାଙ୍କ ନିଜ ସ୍ୱପ୍ନ ପରି ସେ ତାକୁ ସାକାର କରିବାରେ ଆମମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି, ତାଙ୍କ ପାଖରେ ମଧ୍ୟ କୃତଜ୍ଞ।
ସରକାର ରେଡ଼କ୍ରସର କର୍ମଚାରୀ ଭାଇମାନଙ୍କ ଦାୟିତ୍ୱ ହାତକୁ ନେଇଛନ୍ତି। ବହୁ ବର୍ଷ ଧରି ରେଡ଼କ୍ରସ କର୍ମଚାରୀ ଭାଇ ଭଉଣୀମାନେ ଯେଉଁମାନେ ଆମଠୁ ରକ୍ତ ସଂଗ୍ରହ କରୁଥିଲେ, ସେମାନେ ତାଙ୍କର ଦରମା, ତାଙ୍କର କାର୍ଯ୍ୟ ପଦ୍ଧତି ସମ୍ପର୍କରେ ବିଶେଷ ଚିନ୍ତା କରାଯାଉନଥିଲା। ଯେଉଁମାନେ ଆମର ମାଧ୍ୟମ ସାହାଯ୍ୟ ରକ୍ତ ଗ୍ରହଣ କରୁଛନ୍ତି, ସେଇମାନେ ଯଦି ଖୁସିରେ ନ ରହିବେ ତାହେଲେ ରକ୍ତ କାର୍ଯ୍ୟକ୍ରମର ବିଶେଷ ସଫଳତା ମିଳିବ ନାହିଁ। ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ, ସରକାର ଏମାନଙ୍କୁ ହାତକୁ ନେଇଛନ୍ତି, ସେମାନେ ମଧ୍ୟ ସରକାରୀ କର୍ମଚାରୀ ଭଳି ବିବେଚନା କରାଯିବ।
ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ଅବସରରେ ଜୟଦେବ ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ସ୍ୱାସ୍ଥ୍ୟ ସଚିବ, ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ବିଧାୟକ ବିଜୟ ମହାନ୍ତି, ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ, MBC news.